ଜୟ ଜଗନ୍ନାଥ ଭାଇମାନେ। ଆଜି ମୋର ଫାର୍ମର ସବୁ ଗାଈମାନଙ୍କର ବିଷୟରେ ସବୁ କିଛି କହିବି। କେଉଁ ଗାଈ କେତେ କ୍ଷୀର ଦେଉଛି, କେଉଁ ଗାଈ ଗର୍ଭ ଅଛି, କେଉଁ କେଉଁ ଇଞ୍ଜେକ୍ସନରେ ଗାଈଙ୍କୁ ଗର୍ଭ କରାଇଛି, ତ ସବୁ ଗାଈଙ୍କ ବିଷୟରେ ଗୋଟି ଗୋଟି କରି କହୁଛି। ଆପଣ ଯେମିତି ସାମ୍ନାରେ ଏଇ ଯେଉଁ ନାଲି ଗାଈଟି ଦେଖୁଛନ୍ତି, ଇଏ ହେଉଛି ଜର୍ସି ଆଉ ଟିକେ ଦେଶୀ କ୍ରସ୍ରେ ଅଛି, ଆଉ ପାଖାପାଖି ହଲିଷ୍ଟିନ୍ର ବି କିଛି ଅଂଶ ଅଛି। ଏଇ ଗାଈଟି ଆକ୍ଚୁଆଲି 7.5 ମାସ ଗର୍ଭ ହେଇଗଲା। ଗୋଟେ କର୍ଣ୍ଣାଲର ସାଇୱାଲ ଅର୍ଜୁନ ଷେଣ୍ଢର ଗୋଟେ ଇଞ୍ଜେକ୍ସନଟା ଦେଇକି ଯାଇଥିଲେ, ଡାକ୍ତର ଯାଇଥିଲେ। ଆଉ ଏ ଗାଈଟି ତ ପଛଥରକ ପାଖାପାଖି 12 ଲିଟର କ୍ଷୀର ଆମ ଘରେ ଦେଇଛି। ଏଥରକ କେତେ କ'ଣ କ୍ଷୀର ଦେବ ସେଇଟା ତ ଦେଖିବା। ଟିକେ ସ୍ୱାସ୍ଥ୍ୟରେ ଆମେ ଧୀରେ ଧୀରେ ପରିବର୍ତ୍ତନ ଆଣିଲୁଣୁ। ଆଉ ଯେଉଁ ଅଛି 2 ମାସ ତାକୁ ବାଗେଇ ଦେବୁ। ଆଉ ଟିକେ ବୟସ୍କ ହେଇଗଲାଣି ଗାଈଟେ। ଆଉ ଦେଖୁଛନ୍ତି ସାମ୍ନାରେ ଯେଉଁ ଗାଈଟି, ସେ 7.5 ମାସ ଗର୍ଭ ହେଇଗଲାଣି। ଗୋଟେ ସାଇୱାଲ ଛୁଆ ଦେବ କି ଛୁଆ ଦେବ ତ ଆମେ ଜାଣିନାହାନ୍ତି। ଅଣ୍ଡର ମାଇ, ଆମେ ଆଶା କରିବା ମାଇ ଛୁଆଟେ ଦେଉ। ଆଉ ଏ ଯେମିତି ଦେଖୁଛନ୍ତି ଆମ ଗାଈଟା, ତା ପାଖରେ ଯେଉଁ ଅଛି ଯେଉଁ ଗିର୍ କ୍ରସ୍ରେ ଯେଉଁ ଆମ ଆପଣ ଛଡ଼ାଟି ଦେଖୁଛନ୍ତି, ଆମ ଫାର୍ମର ଇଏ ହେଉଛି ଆକ୍ଚୁଆଲି ଭବିଷ୍ୟତ। ଆଉ ମାଆଟା ହଲେଷ୍ଟିନ୍ ଥିଲା, ପାଖାପାଖି 15-16 ଲିଟର କ୍ଷୀର ଦେଇଛି। ତ ମାଆଟାକୁ ତ ବିକି ଦେଇଛୁ। ଏଇ ଯେଉଁ ଛୁଆଟି ଅଛି, ଏଇଟା କୁ ଆମେ ଗୋଟେ ଏବିଏସ୍ର ବାଛିକି ଗୋଟେ ଫାୟାର ଷେଣ୍ଢ, ହଲେଷ୍ଟିନ୍ର ଗୋଟେ ଫାୟାର ବୁଲ୍, ତାର ଆମେ ଇଞ୍ଜେକ୍ସନଟା ଦେଇକି ତାକୁ ଗର୍ଭ କରେଇଛୁ। ଆଉ 2-4 ଦିନରେ 7 ମାସର ଗର୍ଭ ହେଇଯିବ। ଆଉ ଦେଖିବା ଇଏ କ'ଣ ଛୁଆ ଦେଉଛି। ପାଖାପାଖି ଗୋଟେ ମାଇ ଛୁଆଟେ ଯଦି ଦେଇଦେଲା ତ ଫାର୍ମରେ ବଢ଼ିଆ ହେଇଯିବ, ବାଗେଇଯିବ। ଆଉ ଇଏ ବହୁତ ହାଇଟ୍ ଆଉ ବହୁତ ହେଲ୍ଦି ଅଛି। ମୁଁ ଆଶା କରିବି ତ ପାଖାପାଖି ପ୍ରଥମ ଥରକରେ 10-12 ଲିଟର କ୍ଷୀର ଦେବୁ। ଆଉ ଦେଖୁଥିବେ ଯେମିତି ଏବିଏସ୍ର ଛୁଆ ଭଲ ଆସୁଛି। ମୁଁ ତ ଏବିଏସ୍ର ସିମେନ୍ ୟୁଜ୍ କରିଥିଲି ଥରେ। ଆଉ ଏଇ ଯେଉଁ ସାମ୍ନା ବାଁ ପଟରେ ଯେଉଁ ଗାଈଟି ଦେଖୁଛନ୍ତି, ତାକୁ ଟିକେ କହିଦେଉଛି। ଟିକେ ବୟସ୍କ ବୁଢ଼ୀ ଗାଈଟିଏ, ଏବେ ତ ଗର୍ଭ ଯାଇନି। ଆଉ କ୍ଷୀର ଦେଉଛି, 7-8 ଲିଟର କ୍ଷୀର ଡେଲି ଦେଉଛି। ଗରମ ଥରେ ଆସିଥିଲା, ଇଞ୍ଜେକ୍ସନ୍ ଦେଲିନି, ଭଲ ଇଞ୍ଜେକ୍ସନ୍ ମିଳିଲାନି, ଦେଲିନି। ଆଉ ଏଇଥର ଦେଇଦେବା, ଆଗକୁ ଦେଇଦେବା। ଆପଣମାନେ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ପ୍ରତି 7-8 ଦିନ ଥରେ ଏଥର ଭିଡ଼ିଓ ଆସିବ। କ'ଣ କେମିତି ଆମ ଗୁହାଳରେ କେଉଁ ଗାଈ ଛୁଆ ଦେଲା, କେଉଁ ଗାଈର କ'ଣ କେତେ କ୍ଷୀର, ମୁଁ ସବୁ ଆପଣଙ୍କୁ ଦେଖେଇବି। ଏ ଜର୍ସି ଗାଈଟାର ଛୁଆଟି ଯେଉଁ ଦେଇଛି, ସିଏ ବି ଗୋଟେ ଜର୍ସି ମାଇ ବାଛୁଟେ ଦେଇଛି। 5-6 ମାସ ହେଇଗଲାଣି। ବାଛୁଟାକୁ ଦେଖେଇ ଦେଉଛି ଟିକେ, ଆପଣ ଦେଖିଦିଅନ୍ତୁ। ଆଉ ବାଛୁରୀଟା ଟିକେ ଟିକେ ବାଗେଇ ହେଲାଣି। ଟିକେ କୁର୍ମି ହେଇଥିଲା, କୁର୍ମି ଔଷଧ ଦେଇକି ତାକୁ ଟିକେ ବାଗେଇ ହେଲିଣି। ଆଉ ତାପରେ ତ ବାଛୁରୀଟା ଟିକେ ହେଲ୍ଦି ଆସିଲାଣି, ୟାକୁ ରଖିବାର ପ୍ଲାନିଂ ତ ଅଛି। ଆଉ ଯେମିତିକି ଆପଣ ଏଇ ଦେଖିବେ, ମୁଁ ଆପଣଙ୍କୁ ଏଇ ଯେଉଁ କାଳି ଗାଈଟି ଦେଖାହେଉଛି, ତ କାଳି ଗାଈଟା ଆମର ସେକେଣ୍ଡ ଛୁଆ ଦେଇଛି, ଏଇଥରକ ସେକେଣ୍ଡ ଛୁଆ ଦେଇଛି। ତା ସହିତ ଜର୍ସି ଗାଈର ଟିକେ ପନାଟା ଟିକେ ଯଦି ଦେଖିବେ, ପନାଟା ଟିକେ ଗୋଟେ ପଟ ଟିକେ ମାନେ କ୍ଷୀର ଟିକେ ଅଧିକ ରହୁଛି, ଗୋଟେ ପଟ ଟିକେ କମି ଯାଉଛି। କିନ୍ତୁ ଭଲ ଅଛି କ୍ଷୀର ଦେବାରେ, ପୁରା ଶାନ୍ତଶିଷ୍ଟ ଥଣ୍ଡା ଗାଈଟା। ସେଇଥିପାଇଁ ରଖିଛୁ। 7-8 ଲିଟର କ୍ଷୀର ଆରାମସେ ହେଇଯାଉଛି। ଆଉ ଆମ କାଳି ଗାଈଟା ଏଇଥରକ ସେକେଣ୍ଡ ଛୁଆ ଦେଇଛି। ପ୍ରଥମରେ ଗୋଟେ ହଲିଷ୍ଟିନ୍ ମାଇଟି ଦେଇଥିଲା, ଏଇଥରକ ଗୋଟେ ଏବିଏସ୍ର ଗୋଟେ ଟର୍ନାଡୋ ଅଣ୍ଡରଟେ ଦେଇଛି। ଆଉ ତା ମାଇ ଛୁଆଟାକୁ ଟିକେ ଦେଖିଦିଅନ୍ତୁ। ଏଇଟା ପୂର୍ବ ଥରକର ମାଇ ଛୁଆଟା। ବର୍ଷକରେ ଗୋଟେ ଛୁଆ ଦେଉଛି ଆମ ଏଇ କାଳିଟା। ଏଇଥରକ ଏଇଟା ଏଫଏସବିର ଛୁଆ, ସେଥିପାଇଁ ଟିକେ ଭଲ ବ୍ରିଡ଼ରେ ଆସିଲାନି। ଆଉ ସେଇଥିପାଇଁ ଆମେ ପୁଣି ଡାକ୍ତରଙ୍କୁ କହିକି ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ଏବିଏସ୍ ସିମେନ୍ ଭଲ ହେଉଛି ବୋଲି ଏବିଏସ୍ ସିମେନ୍ ଦେଇଥିଲୁ। ଆଉ ଏଥର ଗୋଟେ ଏବିଏସ୍ର ଅଣ୍ଡର ବାଛୁଟେ ଦେଇଦେଇଛି ଟର୍ନାଡୋ ବୁଲ୍ର। ଆମେ ଭାବିଥିଲୁ ଧଳା ଛୁଆଟା ହେବ, ଧଳା ଷେଣ୍ଢ ଫଟୋ ଦେଖିକି ଦେଇଥିଲୁ, କିନ୍ତୁ ତା ମା ଭଳିଆ କଳା ଛୁଆଟା ହେଇଗଲା। ଆଉ କିନ୍ତୁ ଭଲ ଷେଣ୍ଢ ଛୁଆଟା ହେଇଛି, ତାକୁ ଷେଣ୍ଢ କରିକି ବଜାରରେ ଛାଡ଼ିଦେବୁ। ଆଉ ଏଇ ଆମ କାଳି ପାଖାପାଖି 10 ଲିଟର ଦେଉଛି ଏଥରକ। ଭଲ ଆମ ଏ କାଳିଟା ପାଇଁ ଆମ ଏଇ ଫାର୍ମରେ ଯେତିକି ଗାଈ ସବୁ ଅଛନ୍ତି, ସବୁ ଚଳୁଛନ୍ତି। ଆଉ କାଳିଟାର ପନାଟା ଦେଖୁଥିବେ ଯେମିତି କମ୍ପାକ୍ଟ ଅର୍ଡ଼ର ହେଇଛି, ତାପରେ ଶିର ଗୁଡ଼ା ପୁରା ଇଏ ହେଇଛି। ଆଉ ଦୁଇଁଲା ବେଳେ ବି ବଢ଼ିଆ ଶାନ୍ତଶିଷ୍ଟ। ଆମର ଫାର୍ମରେ ସବୁ ଗାଈ ଶାନ୍ତଶିଷ୍ଟ। ଆଉ କାଳିଟାର ଯଦି ତା ଛୁଆଟାକୁ ଦେଖିବେ, ଟର୍ନାଡୋର ବୁଲ୍ର ଯେଉଁ ଛୁଆଟା ହେଇଛି, ଅଣ୍ଡରଟେ ହେଇଯାଇଛି। ମୁଁ ତାକୁ ଗୁହାଳ ଭିତରେ ବାନ୍ଧି ଦେଇଛି, ପଦାରେ ବୋବେଇବ। ଆଉ ଦେଖୁଛନ୍ତି ଏଇ ଯେଉଁ ଛୁଆଟି ବଢ଼ିଆ, ମାନେ ବ୍ରିଡ଼ରେ ବଢ଼ିଆ ଆସିଛି, କିନ୍ତୁ ଟିକେ କଳା କଲର୍ ହେଇଗଲା। ଆଉ ଏଇ ତ ମୋ ଫାର୍ମର ସବୁ କିଛି ଗାଈ ଆପଣମାନେ ଦେଖିଲେ ଧୀରେ ଧୀରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ,